السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ଏକଦା ହଜରତ ମୁସଲେହ ମାଉଦ ରଜିୟତାଲ୍ଲାହ ଇଦ୍ ଅବସରରେ ଗୋଟିଏ ବିଷୟ ଉପସ୍ଥାପନ କରିଥିଲେ କି ଇଦ୍ ପାଳନକାରୀ ବିଭିନ୍ନ କିସମର ଲୋକ ହୋଇଥାନ୍ତି ଏବଂ ସେମାନଙ୍କ ପ୍ରକାର ଭିନ୍ନ ଅନୁଯାୟୀ ଇଦ୍ର ମଧ୍ୟ ପ୍ରକାରଭେଦ ହୋଇଯାଇଥାଏ। କିନ୍ତୁ ତାହା କେଉଁ କିସମ ଯାହାକୁ ଅଲ୍ଲାହ ତାଆଲା ସ୍ୱୀକାର କରିଥାନ୍ତି, ଅର୍ଥାତ୍ କେଉଁମାନଙ୍କର ଇଦ୍ ପ୍ରକୃତ ପକ୍ଷେ ଇଦ୍ ଅଟେ, ଯେଉଁଥିରୁ ଇଦ୍ର ଗହର ରହସ୍ୟ ଓ ତାତ୍ତ୍ୱିକ ଦର୍ଶନତା ବୁଝା ପଡ଼ିଥାଏ ଏବଂ ନିଜର ସୁଧାର ଓ ବାସ୍ତବିକ ଇଦ୍ ପାଳନ କରିବା ପ୍ରତି ଧ୍ୟାନ କେନ୍ଦ୍ରିତ ହୋଇଥାଏ। ସେ ଯାହା ହେଉ, ସମ୍ପୃକ୍ତ ବିଷୟରୁ ଉପକୃତ ହୋଇ ଆଜି ମୁଁ କିଛି କଥା ଆଲୋଚନା କରିବି। ମଣିଷ ଜୀବନ ଅଭ୍ୟାସ ଓ ଭାବନାର ସମାହାର, ଅର୍ଥାତ୍ ମଣିଷ ଜୀବନରେ ଅଧିକାଂଶ ଏହି ଦୁଇଟିରେ ପରିବେଷ୍ଟିତ। ବିଶେଷ କରି ନିଜ ସାମାଜିକ ତଥା ଧାର୍ମିକ ଜୀବନ ଅତିବାହିତ କରିବା ନିମନ୍ତେ ସମାଜର ରୀତିପ୍ରଥା ଏବଂ ଏହିପରି ଆହୁରି ଅନେକ କିଛି ମଣିଷର ନିଜ ଅଭ୍ୟାସ ଓ ଭାବପ୍ରବଣ ଅନ୍ତର୍ଗତ କରିଥାଏ। ଇଦ୍ ସଂକ୍ରାନ୍ତରେ ମଧ୍ୟ ଅନେକ ଲୋକ ଯେ ତାହାର ବାସ୍ତବିକତାକୁ ଜାଣିନଥାନ୍ତି ଏବଂ ଏକ ପ୍ରଥା ପରମ୍ପରା ପରି ପାଳନ କରିଥାନ୍ତି। ଯେଉଁ ପରିବେଶରେ ରହିଲେ, ଯେପରି ସେଠାକାର ଲୋକମାନଙ୍କୁ ଇଦ୍ ପାଳନ କରିବାର ଦେଖିଲେ, ଯେପରି ପିତାମାତାଙ୍କୁ ଇଦ୍ ପାଳନ କରୁଥିବାର ଦେଖିଲେ, ସେହିପରି ଇଦ୍ ପାଳନ କରିଥାନ୍ତି କି ଆମେ ମୁସଲମାନ ଅଟୁ ଏବଂ ଅଲ୍ଲାହ ଓ ରସୁଲଙ୍କ ଆଦେଶାନୁଯାୟୀ ଇଦ୍ ପାଳନ କରୁଅଛୁ। ଅବା ଧାର୍ମିକ କଥା କହିବାର ଅଭ୍ୟାସ ପଡ଼ିଗଲା। କେତେକ ଶବ୍ଦ ମଣିଷ ନିଜ ପରିବେଶର ପ୍ରଭାବରେ ଅଭ୍ୟାସଗତ ଭାବରେ କହିଥାଏ, ବାରମ୍ବାର ଶୁଣିଥାଏ। ଏହା ପରିବର୍ତ୍ତେ କି ତାହାର ବାସ୍ତବତା କ'ଣ ଜାଣିବା, ପରୀକ୍ଷା କରିବା ଓ ଅନୁଧ୍ୟାନ କରିବା ଏବଂ ଆମେ କ'ଣ କହୁଅଛେ, କାହିଁକି କହୁଅଛେ, ତାହାର ଉପାଦେୟତା କ'ଣ, ତାହା କହିବାରେ ଆମର ଉଦ୍ଦେଶ୍ୟ କ'ଣ ଆଦି। ଇଦ୍ ଦିନକୁ ଏତିକି ଯଥେଷ୍ଟ ମଣୁଛନ୍ତି କି ସ୍ନାନ କରି ସୁନ୍ଦର ବସ୍ତ୍ର ପରିଧାନ କରି ଇଦ୍ ସ୍ଥଳରେ ପହଞ୍ଚିଯିବା। କିନ୍ତୁ ଆଜିକାଲି ସେଥିରେ ମଧ୍ୟ କଟକଣା ଲାଗିଯାଇଛି। ତେଣୁ ଲୋକେ ଗାଧୋଇ ପାଧୋଇ ନିଜ ଘରେ ଇଦ୍ ପାଳନ କରୁଛନ୍ତି। କେତେକ ସ୍ଥାନରେ ସୀମିତ କଟକଣାର ସହ ମସଜିଦ୍ ଯିବାର ଅନୁମତି ମଧ୍ୟ ରହିଛି ବା ପ୍ରଶାସନ ତରଫରୁ ଅନୁମତି ପ୍ରଦାନ କରାଯାଇଛି। ତେଣୁ ସେମାନେ ସେଠାରେ ଇଦ୍ ମଧ୍ୟ ପାଠ କରୁଛନ୍ତି ଅବା ପାଠ କରିବେ। ସେ ଯାହା ହେଉ, ଲୋକେ ଇଦ୍ର ଉଦ୍ଦେଶ୍ୟକୁ ବୁଝିନାହାନ୍ତି କି ଇଦ୍ କାହାକୁ କୁହାଯାଏ ଏବଂ ଏହାର ଉପକାରିତା କ'ଣ କ'ଣ, ଏହାର ଉପକାରିତା କ'ଣ କ'ଣ ରହିଛି। ଆଜି ଆମେ ପ୍ରକୃତ ପକ୍ଷେ ଇଦ୍ ପାଳନ କଲେ ଅବା ନୁହେଁ। ମନେ ରଖିବା ଉଚିତ ଯେ ଇଦ୍ର ଅର୍ଥ ଆନନ୍ଦ ଉପଭୋଗ କରିବା ଏବଂ ଖୁସି ମଣିଷ ସେତେବେଳେ ହୋଇଥାଏ ଯେତେବେଳେ ମଣିଷ କୌଣସି କାର୍ଯ୍ୟରେ ସଫଳ ଓ କୃତକାର୍ଯ୍ୟ ହୋଇଥାଏ। ଯଦି ସଫଳ ନ ହୁଏ, ତେବେ କେଉଁ ବୁଦ୍ଧିମାନ ବ୍ୟକ୍ତି ଆନନ୍ଦ ଉପଭୋଗ କରିବ? ବରଂ ଓଲଟା ନିଜ ଅସଫଳତା ଯୋଗୁଁ ରୋଦନ କରିବ। ଅତଏବ ଇଦ୍କୁ ମଧ୍ୟ ଆମମାନଙ୍କୁ ଏହି ଦୃଷ୍ଟିକୋଣରୁ ଦେଖିବା ଉଚିତ। ଯେତେବେଳେ କେହି ଇଦ୍ ପାଳନ କରିଥାଏ, ସେତେବେଳେ ସେ ପ୍ରକୃତ ପକ୍ଷେ ନିଜ ସଫଳତାର ଘୋଷଣା କରିଥାଏ ବା ବ୍ୟକ୍ତ କରିଥାଏ। ଯେତେବେଳେ ଏହି ସଫଳ ହେବା ବ୍ୟକ୍ତି କହୁଛି, ତେବେ ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକ ଏକଥା ଚିନ୍ତା କରିବା ଉଚିତ କି କ'ଣ ଆମେ ସତ୍ୟରେ ସଫଳତା ଲାଭ କରିଛେ, ଏହା ବାସ୍ତବ ପକ୍ଷେ ଆମେ ସଫଳତା ଲାଭ କରିଛେ ଏବଂ ଯାହାର ପରିଣାମ ସ୍ୱରୂପ ଆମେ ଇଦ୍ ପାଳନ କରିବା ଯୋଗ୍ୟ ସାବ୍ୟସ୍ତ ହୋଇଛେ। ଚିନ୍ତା କରିବା କଥା ଯେ ଗୋଟିଏ ଦିନ ଧାର୍ଯ୍ୟ କରି ଆମେ ସେହିଦିନ ସଫାସୁତୁରା ପୋଷାକ ପରିଧାନ କରିନେଲେ, ଭଲ ଖାଦ୍ୟ ଖାଇନେଲେ, ସାଙ୍ଗସାଥି ମେଳରେ ଆନନ୍ଦ ଉତ୍ସବ ପାଳନ କରିନେଲେ, କିଛି ଲୋକଙ୍କୁ ନିମନ୍ତ୍ରଣ କରି ଖୁଆଇଦେଲେ ଅବା ଅନ୍ୟ ଘରେ ଯାଇ ଆମେ ଆନନ୍ଦ ଉପଭୋଗ କରି ଖାନପାନ କରିନେଲେ, ଏଥିରେ ଆମେ କିଛି ନା କିଛି ଅର୍ଥ ଖର୍ଚ୍ଚ କରିଥାଉ, କାରଣ ଏସବୁ କାର୍ଯ୍ୟ ମାଗଣା ହୋଇନଥାଏ। ତେବେ ଯେଉଁ ଇଦ୍ରେ ଆମେ ଏତେ ଖର୍ଚ୍ଚାନ୍ତ ହୋଇଥାଉ, ଯଦି ତାହା ଆମକୁ କିଛି ନ ଦେଇଯାଏ, ତେବେ ତାହା ଇଦ୍ ତ ହୋଇପାରେ ନା। ଅବା ଯଦି କିଛି ହାସଲ ହେଲା, ତେବେ ତାହା କ୍ଷଣସ୍ଥାୟୀ, କିନ୍ତୁ ପ୍ରକୃତ ଇଦ୍ ତ ଆମକୁ କିଛି ନା କିଛି ଦେଇ ଯାଇଥାଏ, ଅର୍ଥାତ୍ ଆମ ଆତ୍ମାକୁ ତୃପ୍ତ କରିଥାଏ। ପୁନଶ୍ଚ ଜଣେ ମୁସଲମାନ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି ଅଲ୍ଲାହ ତାଆଲାଙ୍କ ପ୍ରୀତିଭାଜନ ଲାଭ କରିବା ଏବଂ ଏହା ହିଁ ହେବା ଉଚିତ ଏବଂ ତାହା ହିଁ ପ୍ରକୃତ ଇଦ୍, କାରଣ ସେଥିରେ ସଫଳତା ଦୃଶ୍ୟମାନ ହୋଇଥାଏ। କ୍ରମାଗତ ଭାବରେ ଏକ ମାସ ରୋଜା ରଖିବା ପରେ ପରମେଶ୍ୱର ଇଦ୍ ଏଥିପାଇଁ ରଖିଛନ୍ତି କି ତୁମ ରୋଜା ସ୍ୱୀକାର ହେବାର ସୁସମାଚାର ପ୍ରଦାନ କରିବେ। ଅତଏବ ଇଦ୍ ଅବସରରେ ଆମମାନଙ୍କୁ ଏହା ଦେଖିବାର ଆବଶ୍ୟକତା ରହିଛି କି କ'ଣ ବାସ୍ତବରେ ଆମର ରୋଜା ସ୍ୱୀକାର ହୋଇଅଛି, କ'ଣ ସତରେ ପ୍ରଭୁ ତାଙ୍କର ଉପାସନା ସମ୍ପାଦନ କରିବାକୁ ଆମକୁ ଶକ୍ତି ପ୍ରଦାନ କଲେ ତଥା ତାହା ସ୍ୱୀକାର ମଧ୍ୟ ହେଲା। କ'ଣ ଜଣା କେଉଁ ଉପାସନାର ଆମକୁ ସାମର୍ଥ୍ୟ ମିଳିଲା, ତାହା ସ୍ୱୀକୃତି ଅର୍ଜନ କଲା କି ନାହିଁ? କାରଣ ଅନେକ ଉପାସନା ଅଯଥା ଚାଲିଯାଇଥାଏ, ନିରର୍ଥକ ଚାଲିଯାଇଥାଏ। ହଦିସରେ ଉଲ୍ଲେଖ ରହିଛି, ଜଣେ ବ୍ୟକ୍ତି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସମ୍ମୁଖରେ ଶୀଘ୍ର ଶୀଘ୍ର ନମାଜ ପାଠ କରିନେଲେ। ଯେତେବେଳେ ସେ ନମାଜ ସମାପ୍ତ କଲେ, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ କହିଲେ, ତୁମ ନମାଜ ହେଲା ନାହିଁ, ପୁନର୍ବାର ନମାଜ ପାଠ କର। ସେ ପୁନଶ୍ଚ ଗଲେ ଓ ଶୀଘ୍ର ଶୀଘ୍ର ନମାଜ ପାଠ କରି ଆସିଲେ। ଏଥର ମଧ୍ୟ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ପୂର୍ବପରି ସମାନ କଥା କହିଲେ କି ତମ ନମାଜ ସ୍ୱୀକାର ହେଲା ନାହିଁ। ସେ ପୁଣି ନମାଜ ପାଠ କଲେ, ତଥାପି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେହି କଥା କହିଲେ। ସେଥିରେ ସେ ପ୍ରଶ୍ନ କଲେ, ହୁଜୁର, ମୁଁ କିଭଳି ନମାଜ ପାଠ କରିବି? ହୁଜୁର ଉତ୍ତର ଦେଲେ, ଧୀରେ ସ୍ଥିରେ ଓ ଶାନ୍ତ ମନର ସହ ନମାଜ ପାଠ କର। ଅତଏବ ଆମମାନଙ୍କୁ ଏହିପରି ଉପାସନା କରିବା ଉଚିତ। ଏହିପରି ଅଲ୍ଲାହ ତାଆଲା କୁହନ୍ତି, ଯେଉଁମାନେ ଭକ୍ତଙ୍କ କର୍ତ୍ତବ୍ୟ ସମ୍ପାଦନ କରିନଥାନ୍ତି, ସେମାନଙ୍କ ନମାଜ ମଧ୍ୟ ସ୍ୱୀକାର ହୋଇନଥାଏ। ସୁତରାଂ ଯେଭଳି ନମାଜ ସ୍ୱୀକାର ହୋଇନଥାଏ, ସେହିପରି କେତେକ ବ୍ରତଧାରୀଙ୍କ ରୋଜା ମଧ୍ୟ ସ୍ୱୀକାର ହୋଇନଥାଏ। ଉପବାସରେ ପ୍ରଭୁଙ୍କ କର୍ତ୍ତବ୍ୟ ସହିତ ଭକ୍ତଙ୍କର କର୍ତ୍ତବ୍ୟ ସମ୍ପାଦନ କରିବାର ଯେଉଁ ଆଦେଶ ରହିଛି, ଯଦି ଆମେ ତାହା ସମ୍ପାଦନ ନ କରେ, ତେବେ ରୋଜା କିଭଳି ସ୍ୱୀକୃତି ଲାଭ କରିବ? କେତେକ ଲୋକ ଏଭଳି ଥାନ୍ତି ଯାହାଙ୍କୁ ରୋଗ ଓ ଯଥାର୍ଥ କାରଣବଶତଃ ରୋଜା ନ ରଖିବାର ବିକଳ୍ପ ମିଳିଥାଏ ଏବଂ ଏହି ଅନୁମତି ଅଲ୍ଲାହଙ୍କ ଆଦେଶ ଅନ୍ତର୍ଗତ ହୋଇଥାଏ। କିନ୍ତୁ ଯେହେତୁ ସେ ଅନ୍ୟାନ୍ୟ କର୍ତ୍ତବ୍ୟ ଓ ନୱାଫିଲ ଅଲ୍ଲାହ ତାଆଲାଙ୍କ ଭୟ ପୋଷଣ କରି ସମ୍ପାଦନ କରିଥାନ୍ତି, ତେଣୁ ପ୍ରଭୁ ତାଙ୍କୁ ରୋଜା ନ ରଖିବା ସତ୍ତ୍ୱେ ପୁଣ୍ୟ ପ୍ରଦାନ କରିଯାଇଥାନ୍ତି ବା ପୁଣ୍ୟ ପ୍ରଦାନ କରିବାରୁ ବଞ୍ଚିତ ରଖିନଥାନ୍ତି। ଏପରି ଲୋକେ ତ ଇଦ୍ ମଧ୍ୟ ପ୍ରଭୁଙ୍କ ଭୟ ରଖି, ମନରେ ପ୍ରଭୁଙ୍କ ଭୟ ରଖି ପାଳନ କରିଥାନ୍ତି, କିନ୍ତୁ ପ୍ରଭୁ ତାଙ୍କ ମନର ଅବସ୍ଥା ଜାଣିପାରି ତାଙ୍କ ଖାତିରରେ ପ୍ରକୃତ ଇଦ୍ର ଖୁସି ଲେଖି ଦେଇଥାନ୍ତି, ତାଙ୍କ ଖାତାରେ ପ୍ରକୃତ ଇଦ୍ର ଖୁସି ଲେଖି ଦେଇଥାନ୍ତି।
କେତେକ ଲୋକ ରୋଜା ରଖିବାର ସାମର୍ଥ୍ୟ ରଖିବା ସତ୍ତ୍ୱେ ଉପବାସ ରଖିନଥାନ୍ତି, କିନ୍ତୁ ଆଫତାରୀ ଏଭଳି ସୁନ୍ଦର ଓ ଆୟୋଜନର ସହିତ କରିଥାନ୍ତି କି ଏପରି ମନେ ହୋଇଥାଏ କି ଏମାନଙ୍କୁ ରୋଜା ଦ୍ୱାରା ସବୁଠାରୁ ଅଧିକ ଦୁର୍ବଳତା ହୋଇଛି। କିନ୍ତୁ ଯେତେବେଳେ ପଚରାଯାଏ, ସେମାନେ କୁହନ୍ତି, ରୋଜା ତ ଆମେ ଅମକ ଅମକ ବିଶେଷତା ଯୋଗୁଁ ରଖିପାରିଲୁ ନାହିଁ, ନମାଜ ମଧ୍ୟ କାରବାରର କାର୍ଯ୍ୟବ୍ୟସ୍ତତା ଯୋଗୁଁ ପାଠ କରିପାରିଲୁ ନାହିଁ, ନୱାଫିଲ ମଧ୍ୟ ଗଭୀର ନିଦ୍ରା ଯୋଗୁଁ ପାଠ କରିପାରିଲୁ ନାହିଁ। ଏବେ ଯଦି ଆମେ ଆଫତାରୀ ହିଁ ନ କରୁ, ତେବେ କ'ଣ ପୂର୍ଣ୍ଣ ରୂପେ ଅମାନ୍ୟକାରୀ ହୋଇଯିବୁ ନାହିଁ? ଏହି ପ୍ରସଙ୍ଗରେ ଅନେକ ଲୋକ ହାସ୍ୟାସ୍ପଦ ଗଳ୍ପ ମଧ୍ୟ ଗଢ଼ିଛନ୍ତି, ଯାହାକି ଆଜିକାଲି ସୋସିଆଲ ମିଡ଼ିଆରେ ପ୍ରସାର ଲାଭ କରୁଅଛି। ପୂର୍ବେ ମଧ୍ୟ ଏପରି କଥନ ପ୍ରସାରିତ ହେଉଥିଲା। ଏହା କେବଳ କଥନ ବା କାହାଣୀ ନୁହେଁ, ବାସ୍ତବରେ ଏପରି ଲୋକ ଦେଖିବାକୁ ମିଳିଥାନ୍ତି ଏବଂ ଏଭଳି ଲୋକ ଇଦ୍ ଦିନରେ ସର୍ବପ୍ରଥମେ ଆସି ସାମିଲ ହୋଇଥାନ୍ତି ଇଦ୍ ନମାଜରେ। ଯେପରି ଇଦ୍ରେ ସାମିଲ ହେବାର ସବୁଠାରୁ ଅଧିକ ହକଦାର ଏମାନେ ହିଁ ଅଟନ୍ତି। କିନ୍ତୁ ଏଭଳି ଧୋକାବାଜିରେ ପ୍ରଭୁ ଆସିନଥାନ୍ତି, ନା ତାଙ୍କୁ ଧୋକା ଦିଆଯାଇପାରେ, ନା ଏତଦ୍ୱାରା କିଛି ଲାଭ ହୋଇଥାଏ। ଅତଃ ଆମମାନଙ୍କୁ ନିଜ ଆତ୍ମସମୀକ୍ଷା କରିବା ଉଚିତ କି ଆମର ଇଦ୍ କେଉଁ ଶ୍ରେଣୀର। ଇଦ୍ ସାଧାରଣତଃ ତିନି କିସମର। ଗୋଟିଏ କିସମ ଯେଉଁଥିରେ ଜଣେ ନିଜ ପରମେଶ୍ୱରଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିଥାଏ, ନିଷ୍ଠାର ସହ ଉପାସନା କରିଥାଏ ଏବଂ ପ୍ରଭୁଙ୍କ ପ୍ରେମ ଓ ପ୍ରସନ୍ନତା ହାସଲ କରିବା ପାଇଁ ଭକ୍ତଙ୍କ ସେବା କରିବାରେ ନିମଜ୍ଜିତ ରହିଥାଏ। ପବିତ୍ର ହୃଦୟର ସହ ତାଙ୍କ ଭକ୍ତଙ୍କ ସହ ସନ୍ଧି ସ୍ଥାପନ କରିଥାଏ, ନମାଜ ପାଠ କରିଥାଏ ଏବଂ କେବଳ ପ୍ରଭୁଙ୍କ ଖାତିର, ଯେପରିକି ହଜରତ ମସିହ ମଉଦ ଆଲାଇହିସଲାମ ଏହି ଇସଲାମୀୟ ଶିକ୍ଷାର ଆଲୋକରେ ଆମମାନଙ୍କୁ ଉପଦେଶ ଦେଇଛନ୍ତି କି ଉପାସନା ମଧ୍ୟ ପ୍ରଭୁଙ୍କ ପ୍ରୀତିଭାଜନ ଲାଭ କରିବା ଉଦ୍ଦେଶ୍ୟରେ ହେବା ଉଚିତ, ନା କି ବ୍ୟକ୍ତିଗତ କିମ୍ବା ଲୋକ ଦେଖାଣିଆ। ରୋଜା ରଖୁଅଛ ତେବେ ତାହା କେବଳ ପ୍ରଭୁଙ୍କ ପାଇଁ, ନା କି ଅନ୍ୟ କାହାକୁ ଦେଖାଇବା ଉଦ୍ଦେଶ୍ୟରେ। କାରଣ ପ୍ରଭୁଙ୍କ ଖାତିର ରଖାଯାଇଥିବା ରୋଜାର ପ୍ରତିଫଳ ମଧ୍ୟ ସ୍ୱୟଂ ପ୍ରଭୁ ହିଁ ପ୍ରଦାନ କରିଥାନ୍ତି। କିନ୍ତୁ ପ୍ରତ୍ୟେକ ରୋଜାର ପ୍ରତିଫଳ ମିଳିନଥାଏ, ଯେପରି ଲୋକ ଦେଖାଣିଆ ରୋଜା ରଖିବା, ଯେଉଁଥିରେ ଏହି ଉଦ୍ଦେଶ୍ୟ ରହିଥାଏ କି ଲୋକେ କହିବେ ଯେ ଖୁବ୍ ରୋଜାଦାର ବ୍ୟକ୍ତି। ଏପରି ସ୍ଥଳେ ତାହା ପ୍ରଭୁଙ୍କ ପାଇଁ ନୁହେଁ, ବରଂ ଲୋକମାନଙ୍କ ଖାତିର ଉପାସନା ହୋଇଥାଏ। ପ୍ରଭୁଙ୍କ ମହିମା ଗାନ କଲେ ମଧ୍ୟ ତାହା କେବଳ ପ୍ରଭୁଙ୍କ ପାଇଁ, ଏଥିପାଇଁ ନୁହେଁ କି ଲୋକେ କହିବେ କି ଏହାର ମୁଖ ପ୍ରଭୁଙ୍କ ମହିମା ଗାନ କରିବାରେ ମଜି ରହିଛି। ଏବଂ ସତ୍କା ଓ ଦାନ ଧ୍ୟାନ କଲେ କେବଳ ପ୍ରଭୁଙ୍କ ଖାତିର ଓ ତାଙ୍କ ପ୍ରୀତିଭାଜନ ଲାଭ କରିବା ଉଦ୍ଦେଶ୍ୟରେ, ନା କି ଦୟା କରିବା କିମ୍ବା ସୁନାମ ଅର୍ଜନ କରିବା ଉଦ୍ଦେଶ୍ୟରେ କରିବା ଉଚିତ। ହଜ୍ କଲେ କେବଳ ଏଥିପାଇଁ କି ଲୋକେ ତାକୁ ହାଜି କହି ସମ୍ବୋଧନ କରିବେ ଅବା ଭ୍ରମଣ କରିବା ଉଦ୍ଦେଶ୍ୟରେ ନୁହେଁ, ବରଂ ପ୍ରଭୁ ତାହା ଉପରେ ପ୍ରସନ୍ନ ହେବେ। ଏହି ମୂଳ ଉଦ୍ଦେଶ୍ୟକୁ ନେଇ ଯଦି ତବଲିଗ କରାଯାଏ, ତେବେ ଏଥିପାଇଁ ନୁହେଁ କି ଲୋକେ କହିବେ କି ବହୁତ ବଡ଼ ପ୍ରଚାରକ ଓ ମୁବଲ୍ଲିଗ ଅଟେ। ଏଥିରେ ମଧ୍ୟ ସୁନାମ ଅର୍ଜନ କରିବା ଉଦ୍ଦେଶ୍ୟ ନଥାଏ, ବରଂ କେବଳ ଓ କେବଳ ପ୍ରଭୁଙ୍କ ବାର୍ତ୍ତା ତାଙ୍କ ଆଦେଶ ମୁତାବକ ସମସ୍ତ ମାନବ ଜାତି ନିକଟରେ ପହଞ୍ଚାଇବା ରହିଥାଏ। ଅତଏବ ସେହି ବ୍ୟକ୍ତି ପରମେଶ୍ୱରଙ୍କୁ ପ୍ରାପ୍ତ କରିଥାଏ ଏବଂ ପରମେଶ୍ୱର ମଧ୍ୟ ନିଜ ହଜିଯାଇଥିବା ଭକ୍ତକୁ ଖୋଜି ନେଇଥାନ୍ତି ତଥା ସେମାନଙ୍କ ମଧ୍ୟରେ ଯେଉଁ ଦୂରତାର ପାଚେରୀ ଛିଡ଼ା ହୋଇଯାଇଥିଲା ତାହାର ଅନ୍ତ ଘଟେ। ଦୁଇ ଜଣ ପରସ୍ପରଠାରୁ ଦୂରକୁ ଚାଲି ଯାଇଥିବା ବନ୍ଧୁଙ୍କ ଭେଟ ଓ ସାକ୍ଷାତ ହୋଇଥାଏ। ପ୍ରେମୀ ନିଜର ପ୍ରେମିକର ଅତି ନିକଟରେ ବିରାଜମାନ ହୋଇଥାଏ। ଏଭଳି ଭକ୍ତମାନଙ୍କର ଆଜି ମଧ୍ୟ ଇଦ୍, କାଲି ଓ ସାରା ଜୀବନ ମଧ୍ୟ ଇଦ୍ ହୋଇଥାଏ। ଏଭଳି ଇଦ୍ ପାଳନକାରୀ ଯେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭକାରୀ, ଯାହାଙ୍କ ଚେହେରାରେ ମଳିନ ପଡ଼ିଲା ପରି ମନ ହୋଇଥାଏ ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନଥାଏ, ଅତି ଗରିବ ଶ୍ରେଣୀ ତଥା ସାଂସାରିକଙ୍କ ଦୃଷ୍ଟିରେ ଅତି ଦୟନୀୟ ଅବସ୍ଥା, ଏବଂ ସେମାନଙ୍କୁ ଦେଖି ଏମାନେ ବୁଝି ପାରିଥାନ୍ତି କି ଏମାନେ କିଭଳି ଇଦ୍ ପାଳନ କରିବେ, କାରଣ ଏମାନଙ୍କ ନିକଟରେ ତ କୌଣସି ସାଂସାରିକ ସାଧନ ନାହିଁ।
ସୁନ୍ଦର ମୂଲ୍ୟବାନ ବସ୍ତ୍ର ପରିଧାନ କରିବା, ସ୍ୱାଦିଷ୍ଟ ଓ ଭିନ୍ନ ଭିନ୍ନ ବ୍ୟଞ୍ଜନ ସେବନ କରିବା, ଏମାନେ ଦେଖି କହିଥାଏ, ସେବନକାରୀ ସେମାନଙ୍କୁ ଦେଖି କହିଥାଏ କି ଅଭାବ ତ ଏମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି, ଏମାନେ କି ଇଦ୍ ପାଳନ କରିବେ? ଯେତେବେଳେ ଏହି ସାଂସାରିକ ଭୋଗବିଳାସ, ଖାଦ୍ୟପେୟ ଓ ଆଳସ୍ୟରେ ଲିପ୍ତ ରହି ତାହାକୁ ଇଦ୍ ମଣୁଥିବେ ଏବଂ ସେହିଥିରୁ ଆନନ୍ଦ ଉପଭୋଗ କରୁଥିବେ, ସେତେବେଳ ପର୍ଯ୍ୟନ୍ତ ସେହି ଅଭାବଗ୍ରସ୍ତ ଗରିବ ଓ ଦୁର୍ବଳ ବର୍ଗର ଲୋକଙ୍କୁ ପ୍ରଭୁ ନିଜ ନିକଟରୁ ଖୁଆଇଥାନ୍ତି। ଜଣେ ସାଂସାରୀ କହିବ ଯେ ଏହି ଶୁଖିଲା ରୁଟି ଓ ମାମୁଲି ଖାଦ୍ୟ ତାହାକୁ ପ୍ରଭୁ ପ୍ରଦାନ କରିଛନ୍ତି। କ'ଣ ପ୍ରଭୁଙ୍କର ମାତ୍ର ଏତିକି କ୍ଷମତା ରହିଛି କି ଜଣକୁ ଶୁଖିଲା ଓ ମାମୁଲି ଶ୍ରେଣୀର ବା ମାମୁଲି ସ୍ତରର ଖାଦ୍ୟ ପ୍ରଦାନ କରିବା? ତେବେ ଏହା ତ ମଣିଷର ଚିନ୍ତାଧାରା। ଗରିବ ବ୍ୟକ୍ତି ମଣିଥାଏ କି ଏ ଯେଉଁ ଶୁଖିଲା କଞ୍ଚା ମୋତେ ଖାଇବାକୁ ମିଳୁଅଛି, ଏହା ପ୍ରଭୁଙ୍କର ବରଦାନ। ଆଜି ପ୍ରଭୁଙ୍କ କୃପାରୁ ମୁଁ ପେଟ ପୂରା ଖାଇବାକୁ ପାଇଲି ଏବଂ ଏଥିରେ ସେ ତାଙ୍କର କୃତଜ୍ଞତା ଜ୍ଞାପନ କରିଥାଏ ତଥା ଏପରି ସେ ପ୍ରଭୁଙ୍କ ନିକଟତର ହୋଇଥାଏ। ଏପରି ସେହି ଅଭାବୀ ଗରିବ ଓ ନିମ୍ନ ବର୍ଗର ଲୋକମାନଙ୍କୁ ସେହି ଉଚ୍ଚ ଆସନରେ ଅଧିଷ୍ଠିତ କରାଇଥାଏ, ଯାହାକି ବାସ୍ତବିକ ଇଦ୍ର ଉଦ୍ଦେଶ୍ୟ। ଜଣେ ସାଂସାର ପ୍ରେମୀ ତ ସାଂସାରିକ ଐଶ୍ୱର୍ଯ୍ୟରେ ଲିପ୍ତ ରହି କ୍ଷଣସ୍ଥାୟୀ ଆନନ୍ଦ ଉପଭୋଗ କରି ପୁନଶ୍ଚ ନିଜ କାର୍ଯ୍ୟବ୍ୟସ୍ତତାକୁ ଫେରିଯାଇଥାଏ ଓ ସଦୈବ ଅଶାନ୍ତ ଓ ଅତୃପ୍ତ ଓ ଯନ୍ତ୍ରଣାରେ ଛଟପଟ ହୋଇଥାଏ। କିନ୍ତୁ ସେହି ଗରିବ ଅଭାବୀ ଲୋକମାନେ ପ୍ରଭୁଙ୍କ ସାକ୍ଷାତ କରି ଚିର ଇଦ୍ର ଖୁସି ଲାଭ କରିଥାନ୍ତି, ଯାହାକି ପରକାଳର ଜୀବନରେ ମଧ୍ୟ ଇଦ୍ର ବ୍ୟବସ୍ଥା କରିଦେଇଥାଏ। କିନ୍ତୁ ଜରୁରୀ ନୁହେଁ ଯେ ସେହି ଇଦ୍ କେବଳ ଗରିବ ଓ ଅଭାବୀଙ୍କର ଅଟେ। ପ୍ରକୃତ ପକ୍ଷେ ଏହି ଇଦ୍ ପ୍ରଭୁଙ୍କ ପ୍ରୀତିଭାଜନ ଲାଭକାରୀ ଭକ୍ତମାନଙ୍କର ମଧ୍ୟ, ଯାହାକୁ ପ୍ରଭୁ ସାଂସାରିକ ପୁରସ୍କାର ପ୍ରଦାନ ମଧ୍ୟ କରିଥାନ୍ତି, ଯାହାଙ୍କ ପ୍ରକାଶ୍ୟ ପରିଧାନ ମଧ୍ୟ ବେଶ ଭଲ ଓ ସେମାନଙ୍କୁ ବେଶ ପୁଷ୍ଟିକର ଓ ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ଖାଇବାର ସୌଭାଗ୍ୟ ମିଳିଥାଏ। ସେ ସୁନ୍ନତ ନବୀଙ୍କ ପରି ନିଜ ଶରୀରରେ ସୁଗନ୍ଧ ଲଗାଇଥାନ୍ତି। ଏହି ପ୍ରକାଶ୍ୟ ସୌନ୍ଦର୍ଯ୍ୟ ଓ ଭୋଗବିଳାସ ସହିତ ସେମାନଙ୍କୁ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟ ପରୋକ୍ଷ ରୂପେ ହାସଲ ହୋଇଥାଏ। ଅଲ୍ଲାହ ତାଲାଙ୍କର ସାମୀପ୍ୟତା ମଧ୍ୟ ଆଭ୍ୟନ୍ତରୀଣ ରୂପେ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ସେମାନେ ଅଲ୍ଲାହ ତାଲାଙ୍କ ଦ୍ୱାରା ପ୍ରଦତ୍ତ ପୁରସ୍କାରକୁ ଯେଉଁଠାରେ ଉପକୃତ ହେଉଛନ୍ତି, ସେଠାରେ ଅଲ୍ଲାହ ତାଲାଙ୍କର ଅନୁଗ୍ରହ ପ୍ରାପ୍ତ ପାଇଁ ତାହାଙ୍କ ଭକ୍ତମାନଙ୍କ ମଧ୍ୟ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଏହା ଅଲ୍ଲାହ ତାଲାଙ୍କର ଔଚିତ୍ୟ ନୀତି ଯେ ସେ କାହାକୁ କେଉଁ ରୂପେ ସମ୍ମାନିତ କରନ୍ତି ଏବଂ କେଉଁ ମାଧ୍ୟମରେ ନିଜର ସାମୀପ୍ୟତା ପ୍ରଦାନ କରନ୍ତି। ସେ ନିଜ ଭକ୍ତମାନଙ୍କୁ କଣ୍ଟା ଉପରେ ଅତିକ୍ରମ କରାଇ ମଧ୍ୟ ସେମାନଙ୍କୁ ନିଜ ନିକଟକୁ ଟାଣି ନେଇଥାନ୍ତି ଏବଂ କେଉଁ ଭକ୍ତଙ୍କୁ ଫୁଲର ସେଜ ଉପରେ ଅତିକ୍ରମ କରାଇ ନିଜ ସାମୀପ୍ୟ ପ୍ରଦାନ କରିଥାନ୍ତି। ସେହି ବ୍ୟକ୍ତି ହେଉଛି ମୂର୍ଖ ଯିଏ ଏହା କୁହେ କି କଣ୍ଟା ଉପରେ ଚାଲୁଥିବା ବ୍ୟକ୍ତି ଅଲ୍ଲାହଙ୍କର ପ୍ରୀତିଭାଜନ ଓ ସାନ୍ନିଧ୍ୟ ଲାଭ କରିଥାଏ। ଯେଉଁ ବ୍ୟକ୍ତି ଏହା କରେ ନାହିଁ, ଯେଉଁ ବ୍ୟକ୍ତି ଏହା କହେ ଯେ ଫୁଲର ସେଜ ଉପରେ ଚାଲୁଥିବା ବ୍ୟକ୍ତି ଅଲ୍ଲାହ ତାଲାଙ୍କ ନିକଟରେ ଗ୍ରହଣୀୟ ନୁହେଁ ବା ପରିଗଣିତ ହୋଇନଥାଏ, ସର୍ବଦା ଏହି କଥା ସ୍ମରଣ ରଖିବା ଉଚିତ ଯେ ଯେଉଁଭଳି ଅଲ୍ଲାହ ତାଲାଙ୍କର ବିଭିନ୍ନ ସିଫାତ ଅର୍ଥାତ୍ ବିଶେଷ ଗୁଣ ରହିଛି, ସେହିଭଳି ଭାବରେ ତାଙ୍କ ନିକଟରେ ପହଞ୍ଚିବା ପାଇଁ ମଧ୍ୟ ବିଭିନ୍ନ ମାର୍ଗ ରହିଛି। କେତେକ ଲୋକ ଏହାକୁ ବୁଝିନଥାନ୍ତି ଏବଂ ଏଥିଯୋଗୁଁ ଅଲ୍ଲାହ ତାଲାଙ୍କ ଭକ୍ତଙ୍କ ଉପରେ ଆପତ୍ତି କରି ବସିଥାନ୍ତି। ହଜରତ ମୁସଲେହ ମଉଦ ରଜିଆ ତାଲା ବର୍ଣ୍ଣନା କରନ୍ତି ଯେ ହଜରତ ଖଲିଫତୁଲ ମସିହ ଅୱଲ ରଜିଆ ତାଲା କୁହନ୍ତି ଯେ ସେ ଏକଦା ସେହି ବାସଭବନ ନିକଟରୁ ଅତିକ୍ରମ କରୁଥିଲେ, ଯାହାକି ମସଜିଦ୍ ଅକ୍ସା ସହିତ ସଂଲଗ୍ନ ଥିଲା। କାଦିଆନରେ ବସବାସ କରୁଥିବା ଅହମଦୀମାନେ ସେହି ସ୍ଥାନକୁ ଜାଣନ୍ତି କିମ୍ବା ସେଠାକୁ ଯାଉଥିବା ଲୋକମାନେ ମଧ୍ୟ ଜାଣିଥିବେ ଯେ ତାହା ଡେପୁଟିମାନଙ୍କର ବାସଭବନ ବୋଲାଉଥିଲା। ବର୍ତ୍ତମାନ ପ୍ରାୟ ତାହା ମସଜିଦ୍ ଅକ୍ସାରେ ସାମିଲ ହୋଇଯାଇଛି। ସେହି ଅଂଶକୁ ବର୍ତ୍ତମାନ କିଣାଯାଇ ହଜରତ ଖଲିଫତୁଲ ମସିହ ସାନି ରଜିଆତାଲାଙ୍କ ସମୟରେ ତାହା ସିଲସିଲାର ବିଭିନ୍ନ କାର୍ଯ୍ୟାଳୟ ସେଠାରେ ସ୍ଥାପିତ କରାଯାଇଥିଲା। ଜମାତ ସେହି ସ୍ଥାନକୁ କିଣି ସେଠାରେ କାର୍ଯ୍ୟାଳୟ ସ୍ଥାପିତ କରିଥିଲେ ବା ସ୍ଥାପନ କରାଯାଇଥିଲା। ମୋ ବିଚାରରେ ବର୍ତ୍ତମାନ ତାହାକୁ ବଦଳାଇ ଦିଆଯାଇଛି। ଏହା ହେଉଛି ସେହି ସ୍ଥାନ ଯେଉଁଠି ମସଜିଦ୍ ଅକ୍ସାର ନୂତନ ଭାଗ ନିର୍ମାଣ କରାଯାଇଛି। ସେ ଯାହା ହେଉନା କାହିଁକି, ଘର ମାଲିକ ହିନ୍ଦୁ ଧର୍ମାବଲମ୍ବୀ ଥିଲା ଏବଂ ଡେପୁଟି ଭାବେ କାର୍ଯ୍ୟ କରି ଆସୁଥିଲା। ସେ ହଜରତ ଖଲିଫତୁଲ ମସିହ ଅୱଲ ରଜିୟଲ୍ଲାହୁ କହିବାକୁ ଲାଗିଲା ଯେ ଯଦି ଆପଣ କ୍ଷୁବ୍ଧ ନ ହୁଅନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି। ହୁଜୁର କହିଲେ, ନିଃସନ୍ଦେହ ପଚାରିପାର। ସେ କହିଲେ, ମୁଁ ଶୁଣିଛି ଯେ ମିର୍ଜା ସାହେବ ପଲଉ ଓ ବାଦାମ ଖାଆନ୍ତି ବା ସେବନ କରନ୍ତି। ହଜରତ ଖଲିଫତୁଲ ମସିହ ଅୱଲ ରଜିୟଲ୍ଲାହୁ କହିବାକୁ ଲାଗିଲେ ଯେ ମୁଁ ତାହାକୁ କହିଲି ଯେ ହଁ, ହୁଜୁର ଖାଆନ୍ତି। ସେଠୁ କ'ଣ ହେଲା? ଆମମାନଙ୍କ ଘରମାନଙ୍କରେ ଏହିସବୁ ବସ୍ତୁଗୁଡ଼ିକ ପବିତ୍ର ଅଟେ ଏବଂ ସେବନ କରିବା ସେଗୁଡ଼ିକର ସେବନ କରିବା ବୈଧ ଅଟେ। ଏହି ଉତ୍ତରକୁ ଶୁଣି ସେ ହତୋତ୍ସାହିତ ମୁଖମଣ୍ଡଳ ପ୍ରଦର୍ଶ କରି କହିବାକୁ ଲାଗିଲା ଯେ ଫକୀରାନୁ we ଯାଏ ଇଏ, ଅର୍ଥାତ୍ ଫକୀରମାନଙ୍କର ପାଇଁ ଏହା କ'ଣ ବୈଧ ଅଟେ? ପ୍ରତି ଉତ୍ତରରେ ହଜରତ ଖଲିଫତୁଲ ମସିହ ଅୱଲ କହିଲେ, ହଁ, ଫକୀରାନୁ we ଜାଏଜ ହେ। ଯେଉଁ ବ୍ୟକ୍ତିମାନେ ମହର୍ଷି ଓ ସନ୍ଥାତ୍ମା, ସେମାନଙ୍କ ନିମନ୍ତେ ମଧ୍ୟ ଏହା ବୈଧ ଅଟେ। ତେବେ ଯାଇ ସେହି ବ୍ୟକ୍ତି ନୀରବ ହେଲା। ଅର୍ଥାତ୍ ଏହି ଉତ୍ତର ଶୁଣିବା ପରେ ସେ ନୀରବ ହେଲା। ତାହାର ମୁଖମଣ୍ଡଳରେ ଏହି ପ୍ରଭାବ ରହିଥିଲା ଯେ ତାହାକୁ ଖଲିଫା ଅୱଲଙ୍କ ଏହି କଥା ସୁହାଇଲା ନାହିଁ, କାରଣ ତା ନିକଟରେ ସମ୍ମାନ ବା ପ୍ରତିଷ୍ଠା ପାଇଁ ଏହି ମାନଦଣ୍ଡ ରହିଥିଲା ଯେ ଉତ୍ତମ ତଥା ସ୍ୱାଦିଷ୍ଟ ଭୋଜନ ଗ୍ରହଣ କରିବାରୁ ନିବୃତ୍ତ ରହିବା ଉଚିତ ସନ୍ଥମାନଙ୍କୁ। ତେବେ ମର୍ତ୍ତବାସୀ ଏହା ବୁଝିନେଲେ ଯେ ଅଲ୍ଲାହ ତାଲାଙ୍କ ପର୍ଯ୍ୟନ୍ତ ପହଞ୍ଚିଥିବା ସନ୍ଥ ବ୍ୟକ୍ତିମାନଙ୍କର ଏହି ଲକ୍ଷଣ ରହିଛି ଯେ ସେମାନେ ସାଂସାରିକ ମୋହମାୟା ଓ ବନ୍ଧନରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ରହିଥାନ୍ତି। ଯଦି ଏହା ପ୍ରକୃତ କଥା, ତେବେ ଅଲ୍ଲାହ ତାଲାଙ୍କ ଅନୁଗ୍ରହ ଓ ପ୍ରସନ୍ନତା ଉପରେ ସନ୍ତୁଷ୍ଟ ହୋଇ ତାହାଙ୍କୁ ପ୍ରାପ୍ତକାରୀ ରୂପେ ବିବେଚିତ ହୁଅନ୍ତୁ। ଯେତେବେଳେ ଅଲ୍ଲାହ ତାଲା ସ୍ୱାଦିଷ୍ଟ ଆହାର ଗ୍ରହଣ କରିବା ନିମନ୍ତେ ସାମର୍ଥ୍ୟ ପ୍ରଦାନ କରନ୍ତି, ସେତେବେଳେ ଆପଣମାନେ ଭଲ ଖାଇବା ଓ ଭଲ ପିନ୍ଧିବା ବିଧେୟ ଅଟେ। ଯେତେବେଳେ ଅଲ୍ଲାହ ତାଲା ଆପଣଙ୍କୁ ଦାରିଦ୍ରତା, ଅଭାବ ଓ ଅନାଟନ ଭଳି ପରିସ୍ଥିତି ସମ୍ମୁଖୀନ କରାଇ ଆପଣମାନଙ୍କ ପରୀକ୍ଷା କରିଥାନ୍ତି, ପରୀକ୍ଷା କରି ନିଜର ସାମୀପ୍ୟତା ପ୍ରଦାନ କରିବାକୁ ଚାହାନ୍ତି, ସେତେବେଳେ ଆପଣମାନେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରିବା ଉଚିତ। ତେଣୁ ଏପରି ଆହାର ଗ୍ରହଣ ନ କରିବା ଅଲ୍ଲାହ ତାଲାଙ୍କ ପ୍ରେମର ପ୍ରମାଣ ଅଟେ। ସ୍ୱାଦିଷ୍ଟ ଆହାର ଗ୍ରହଣ କରିବା ଓ ଭୋକିଲା ନ ରହିବା ତାହାଙ୍କ ସାମୀପ୍ୟତାର ପ୍ରମାଣ ଅଟେ। ଆହମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଜୀବନରେ ଏହିଭଳି ଦ୍ୱିବିଧ ପରିସ୍ଥିତି ଏବଂ ଉଦାହରଣ ଆମେମାନେ ଦେଖିବାକୁ ପାଇଥାଉ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଭୋକିଲା ରହିବାର ଉଦାହରଣ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ସାଧାରଣ ଆହାର ଗ୍ରହଣ କରିବାର ମଧ୍ୟ ଉଦାହରଣ ରହିଛି ଏବଂ ଅତି ଉତ୍ତମ ଭୋଜନ ଗ୍ରହଣ କରିବାର ମଧ୍ୟ ଉଦାହରଣ ଦେଖିବାକୁ ମିଳିଥାଏ। ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଅଲ୍ଲାହ ତାଲାଙ୍କର ଯେଉଁ ସାମୀପ୍ୟତା ପ୍ରାପ୍ତ ହୋଇଥିଲା, ତାହା ନା କୌଣସି ବ୍ୟକ୍ତିଙ୍କୁ ପ୍ରାପ୍ତ ହୋଇଛି, ନା କେବେ ପ୍ରାପ୍ତ ହେବ। ତେଣୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ସର୍ବୋଚ୍ଚ ଚାରିତ୍ରିକ ଆଦର୍ଶ ଆମମାନଙ୍କ ସମକ୍ଷରେ ରହିଛି। ତେଣୁ ଯଦି କେବଳ ଖରାପ ଖାଦ୍ୟ ଖାଇବା କିମ୍ବା ଭୋଜନ ଭୋକିଲା ରହିବା ହିଁ ଅଲ୍ଲାହ ତାଲାଙ୍କର ସାନ୍ନିଧ୍ୟ ଲାଭ ଓ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଆବଶ୍ୟକ ଅଟେ, ତେବେ କ'ଣ ଏଭଳି ଲକ୍ଷାଧିକ ବ୍ୟକ୍ତି ନାହାନ୍ତି ଯେଉଁମାନେ ଉତ୍ତମ ଖାଦ୍ୟ ସେବନ କରୁନାହାନ୍ତି, କିନ୍ତୁ ସେମାନେ ଅଲ୍ଲାହ ତାଲାଙ୍କ ପ୍ରେମରୁ ବଞ୍ଚିତ ରହିଛନ୍ତି? ସୁତରାଂ ଅଲ୍ଲାହ ତାଲାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ମନୁଷ୍ୟ ଦ୍ୱାରା ପ୍ରସ୍ତୁତ ଖାଦ୍ୟ କିମ୍ବା ଭୋକିଲା ରହିବା ଉପରେ ନିର୍ଭରଶୀଳ ନୁହେଁ, ବରଂ ଅଲ୍ଲାହ ତାଲାଙ୍କ ସହିତ ପ୍ରେମର ପ୍ରମାଣ ଅଲ୍ଲାହ ତାଲାଙ୍କ ବ୍ୟବହାର ଉପରେ ନିର୍ଭରଶୀଳ। ଏହି କଥା ସ୍ମରଣଯୋଗ୍ୟ, ନା ଧନାଢ୍ୟ ଦ୍ୱାରା ଏହି ପ୍ରେମ ହାସଲ ହୋଇଥାଏ, ନା ଦାରିଦ୍ରତା ଯୋଗୁଁ ଏହି ପ୍ରେମ ହାସଲ ହୋଇଥାଏ। ଏହି ଅଧ୍ୟକ୍ଷତା ଓ ଧନାଢ୍ୟତା ଅନେକ ଫିରୌନ ସୃଷ୍ଟି କରିଛି।
ଯେଉଁଠି ଧନାଢ୍ୟଙ୍କ ମଧ୍ୟରେ ଅନେକ ଫିରୌନ ସୃଷ୍ଟି ହୋଇଛନ୍ତି, ସେଠାରେ ଦାରିଦ୍ରତା ଅବିଶ୍ୱାସକାରୀ ମଧ୍ୟ ତିଆରି ହୋଇଛନ୍ତି। ଏଇଥିପାଇଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ ଯେ ସେହି ସମୟଟି ନିକଟତର ଯେତେବେଳେ ଦାରିଦ୍ରତା ଉପବାସ ମନୁଷ୍ୟକୁ ଅବିଶ୍ୱାସକାରୀରେ ପରିଣତ କରିଦେବ। ତେଣୁ ପ୍ରକୃତ ମାର୍ଗ ହେଉଛି ସେହି ମାର୍ଗ ଯାହାକି ଅଲ୍ଲାହ ତାଲାଙ୍କ ଇଚ୍ଛାନୁଯାୟୀ ହୋଇଥାଏ। ଅଲ୍ଲାହ ତାଲା ଯଦି କୌଣସି ଅନଟନ ତଥା ଅନଶନ ବ୍ୟକ୍ତିମାନ ମାଧ୍ୟମରେ ନିଜର ସାମୀପ୍ୟତା ପ୍ରଦାନ କରିବାକୁ ଚାହାନ୍ତି, ତେବେ ଅନଶନ ଅବଲମ୍ବନ କରିବା ହିଁ ପ୍ରକୃତ ପକ୍ଷେ ପୁଣ୍ୟ ଅଟେ। ଯଦି ସେ ଭୋଜନ ଖୁଆଇବାକୁ ଚାହାନ୍ତି, ତେବେ ଭୋଜନ କରାଇବା ହିଁ ପ୍ରଭୁଙ୍କ ଅନୁଗ୍ରହତାର ମାଧ୍ୟମ। ଅତଃ ସେହି ବ୍ୟକ୍ତିମାନେ ଯେଉଁମାନେ ଅଲ୍ଲାହ ତାଲାଙ୍କ ସାମୀପ୍ୟତା ଓ ପ୍ରେମର ମର୍ଯ୍ୟାଦା ପ୍ରାପ୍ତ କରିବାକୁ ଚାହାନ୍ତି କିମ୍ବା କରନ୍ତି, ତେବେ ସେମାନେ ପ୍ରକାଶ୍ୟ ରୂପେ ଏଠାରେ ଏହି ସଂସାରରେ ଆମମାନଙ୍କ ଗହଣରେ ବୁଲୁଥିବାର ଦେଖିବାକୁ ମିଳିଯାଆନ୍ତି। କିନ୍ତୁ ସେମାନଙ୍କ ହୃଦୟ ଅଲ୍ଲାହ ତାଲାଙ୍କ ସମକ୍ଷରେ ଆନତ ହୋଇଛି ଏବଂ ଏହି ଲୋକମାନେ ହିଁ ଅଟନ୍ତି ଯେଉଁମାନଙ୍କ ପାଇଁ ବାସ୍ତବିକ ଇଦ୍ ହୋଇଥାଏ। ପୁନଶ୍ଚ ଲୋକମାନଙ୍କର ଦ୍ୱିତୀୟ ପ୍ରକାର ଇଦ୍ ହେଉଛି ଯେଉଁମାନେ ନିଜ ସ୍ୱାର୍ଥାନୁଯାୟୀ ଉତ୍ତମ ତଥା ସ୍ୱାଦିଷ୍ଟ ଭୋଜନ ମଧ୍ୟ ଖାଇଲେ, ଉତ୍ତମ ବସ୍ତ୍ର ପରିଧାନ କଲେ, ସୁଗନ୍ଧ ମଧ୍ୟ ବୋଳି ଇଦ୍ ଉପହାର ମଧ୍ୟ ଦେଲେ ଓ ଆଦାୟ ମଧ୍ୟ କଲେ। ସେମାନେ ମଧ୍ୟ ପ୍ରସନ୍ନ ଯେ ସେମାନଙ୍କୁ ପ୍ରକାଶ୍ୟରେ ତ ଇଦ୍ ମିଳିଗଲା, କିନ୍ତୁ ସେହି ଇଦ୍ ସେମାନଙ୍କଠାରୁ ସେତିକି ଦୂରରେ ଅବସ୍ଥିତ ଯେତିକି ଦୂରରେ ପୂର୍ବ ଓ ପଶ୍ଚିମ ଦିଗ୍ବଳୟ ଅବସ୍ଥିତ। କିନ୍ତୁ ଏହା ସତ୍ତ୍ୱେ ବି ସେମାନେ ଆନନ୍ଦିତ। ଏହା ସତ୍ତ୍ୱେ ବି ସେମାନେ ଇଦ୍ର ଆନନ୍ଦ ଉଲ୍ଲାସ ପର୍ବରେ ସମ୍ମିଳିତ। ହଜରତ ମୁସଲେହ ମଉଦ ରଜିୟଲ୍ଲାହୁ ତାଆଲା ଉଦାହରଣ ଦେଇ କୁହନ୍ତି, ସେମାନଙ୍କ ଆନନ୍ଦ ଓ ଉଲ୍ଲାସ ସମ୍ପୂର୍ଣ୍ଣ ରୂପେ ସେହି ପିଲା ପରି ଯିଏ ମୂର୍ଖତା ପୂର୍ବକ ଏକ ସର୍ପକୁ ଦେଖି ଏବଂ ତାହାର ଉଜ୍ଜ୍ୱଳମୟ ଚକ୍ଷୁକୁ ଦେଖି ତାହାକୁ ଖେଳନା ମନେ କରିଥାଏ, ତେବେ ସେ ସେହି ସର୍ପକୁ ପ୍ରେମ ଓ ଆନନ୍ଦରେ ଧରି ନେଇଥାଏ। ଯଦି ସର୍ପଟି ହରକତ ନ କରେ, ତେବେ ବେଳେବେଳେ ପିଲାମାନେ ମଧ୍ୟ ତାକୁ ଧରି ନେଇଥାନ୍ତି ଏବଂ ମନେ କରିଥାନ୍ତି ଯେ ଆମକୁ ତ ବେଶ ଭଲ ଓ ସୁନ୍ଦର ଖେଳନାଟିଏ ମିଳିଯାଇଛି। ଯେତେବେଳେ ସେ ଆନନ୍ଦିତ ଏବଂ ହର୍ଷୋଫୁଲ୍ଲିତ ହୋଇ ନିଜ ନିୟନ୍ତ୍ରଣ ରେଖାରେ ରହେ ନାହିଁ, ସେତେବେଳେ ସର୍ପର ବିଷ ଯାହା ତାଙ୍କୁ ଏକ ମିନିଟରେ ଇହକାଳରୁ ପରକାଳର ମାର୍ଗ ଦେଖାଇ ଦେଇଥାଏ, ତାହା ଶରୀରରେ ପ୍ରବେଶ କରି ବସିଥାଏ ଏବଂ ସେ ଜାଣେ ନାହିଁ ଯେ ଆଉ କିଛି କ୍ଷଣ ପରେ ତାହାର ସମସ୍ତ ଆନନ୍ଦ ଅପସରିଯିବ ଏବଂ ତାହାର ସମସ୍ତ ଉଲ୍ଲାସର ପରିସମାପ୍ତି ଘଟିବ ଏବଂ ସେ ନିଜ ଜୀବନ ହରାଇ ବସିବ। ଏହି ଉଦାହରଣଟି ସେହି ବ୍ୟକ୍ତି କ୍ଷେତ୍ରରେ ଚରିତାର୍ଥ ହୋଇଥାଏ ଯିଏ ଆନନ୍ଦିତ ହୋଇଯାଇଥାଏ ଏବଂ ହୁଏତ ସେ ନିଜର ମୂର୍ଖତା ଯୋଗୁଁ ସେହି ସନ୍ଥମାନଙ୍କ ଠାରୁ ବି ଅଧିକ ଆନନ୍ଦିତ ହୋଇଥିବ ଯେଉଁମାନେ କି ଅଲ୍ଲାହ ତାଲାଙ୍କ ପ୍ରସନ୍ନତା ଲାଭ କରିସାରିଛନ୍ତି। କିନ୍ତୁ ଏହି ମୂର୍ଖାମି, ଅବୋଧତା ଏବଂ ଅସାବଧାନତାର ଯେଉଁ ଆନନ୍ଦ ରହିଛି ତାହା ନିଃସନ୍ଦେହ ତା ବିଚାରରେ ଇଦ୍ ଅଟେ, କିନ୍ତୁ ପ୍ରକୃତ ପକ୍ଷେ ତାହା ଶୋକ ଓ ସନ୍ତାପର ଅନ୍ତର୍ଗତ। ତାହା ଦୁଃଖଦପୂର୍ଣ୍ଣ ସୂଚନାର ଭବିଷ୍ୟବାଣୀ। ତେଣୁ ଯେଉଁ ବ୍ୟକ୍ତିମାନେ ଅଲ୍ଲାହ ତାଲାଙ୍କୁ ଭୁଲିଯାଇ ବା ପାଶୋରି ଯାଇ ତାହାଙ୍କ କର୍ତ୍ତବ୍ୟ ସମ୍ପାଦନକୁ ଭୁଲି ବସିଥାନ୍ତି, ତାହାଙ୍କ ସୃଷ୍ଟି ଅଧିକାର, ତାହାଙ୍କ ଅର୍ଥାତ୍ ଅଲ୍ଲାହଙ୍କ ସୃଷ୍ଟିର ଅଧିକାର ଭୁଲି କେବଳ ନିଜର ଓ ନିଜ ପରିବାର ପରିଜନମାନଙ୍କୁ ଆନନ୍ଦିତ କରୁଛନ୍ତି ଏବଂ ଇଦ୍ ପାଳନ କରୁଛନ୍ତି, ସେମାନେ ଅଲ୍ଲାହ ତାଲାଙ୍କ କୋପ ତଥା ଅପ୍ରସନ୍ନତା ଓ ଅପ୍ରୀତିକୁ କିଣି ନେଇ ସଂସାର ଓ ଶେଷ ପରିଣତିକୁ ବିଗାଡ଼ି ଦେଇଥାନ୍ତି। ସେମାନଙ୍କୁ କିଛି ପ୍ରାପ୍ତ ହୋଇନଥାଏ, ବରଂ ସେମାନେ ଅପଦାର୍ଥ ଅଟନ୍ତି ଏବଂ ଏପରି ଲୋକମାନଙ୍କର ଇଦ୍ ପ୍ରକୃତ ଇଦ୍ର ପଦବାଚ୍ୟ ହୋଇପାରିବ ନାହିଁ। ଏହା ବ୍ୟତୀତ ଅନ୍ୟ କେତେକ ଲୋକମାନେ ଥାଆନ୍ତି। ଏହି ଦୁଇ କିସମ ଯାହା ମୁଁ ବର୍ଣ୍ଣନା କରିଛି, ଏହା ହେଉଛି ସେହି କିସମ ଯାହାକୁ ଆମେମାନେ ଏହା ମନେ କରୁ ଯେ ଆମେମାନେ ମଧ୍ୟ ଇଦ୍ ପାଳନ କରୁଅଛୁ। ଅର୍ଥାତ୍ ସନ୍ଥମାନେ ମଧ୍ୟ ଏହା ହିଁ ମନେ କରନ୍ତି ଯେ ସେମାନେ ଇଦ୍ ପାଳନ କରୁଛନ୍ତି ଏବଂ ଅନ୍ୟ ପୁଣ୍ୟବାନ ବ୍ୟକ୍ତିମାନେ ମଧ୍ୟ ଯେଉଁମାନେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ସେମାନେ ମଧ୍ୟ ଏହା ଚିନ୍ତା କରିଥାନ୍ତି ଯେ ଆମେମାନେ ଇଦ୍ ପାଳନ କରୁଅଛୁ। ଏବଂ ସେହିପରି ସେହି ଦ୍ୱିତୀୟ କିସମର ଲୋକେ ମଧ୍ୟ ରହିଛନ୍ତି ଯେଉଁମାନଙ୍କୁ ପ୍ରକୃତ ଇଦ୍ ପାଳନ କରିବାର ସୌଭାଗ୍ୟ ଅର୍ଜନ ହୋଇନଥାଏ ଏବଂ ସେମାନେ ଭ୍ରମରେ ଏହା ମନେ କରନ୍ତି ଯେ ଆମେମାନେ ଇଦ୍ ପାଳନ କରୁଛୁ। କିନ୍ତୁ ଏକ ତୃତୀୟ କିସମ ମଧ୍ୟ ରହିଛି। ଏହି ତୃତୀୟ କିସମ ବ୍ୟକ୍ତିମାନେ ହେଉଛନ୍ତି ସେହି ବ୍ୟକ୍ତି ଯେଉଁମାନେ ଏହି ଉଭୟ କିସମ ଠାରୁ ଭିନ୍ନ ଅଟନ୍ତି। ଏମାନେ ହେଉଛନ୍ତି ସେହି ବ୍ୟକ୍ତି ଯେଉଁମାନେ ଏହା ଜାଣନ୍ତି ଯେ ଆମେମାନେ ପାପୀ ଅଟୁ। ସେମାନଙ୍କ ମନରେ ଏହି ଆବେଗଟି ରହିଛି ଯେ ଆମେମାନେ ପାପୀ। ସେମାନେ ନିଜ ମନରେ ଏହା ଚିନ୍ତା କରନ୍ତି ଯେ ଆମେମାନେ ରୋଜା ତ ରଖିଲୁ, କିନ୍ତୁ ରୋଜାର କର୍ତ୍ତବ୍ୟ ନିର୍ବାହ କଲୁ ନାହିଁ। ସେମାନଙ୍କ ହୃଦୟ ଏଥିପାଇଁ ଅନୁତାପ କରିଥାଏ। ସେମାନେ ଯେଉଁ ନମାଜ ପଢ଼ନ୍ତି, କିନ୍ତୁ ମନରେ ନିଜକୁ ଲଜ୍ଜିତ ମନେ କରନ୍ତି, କାରଣ ସେମାନେ ଅଲ୍ଲାହ ତାଲାଙ୍କ ଦ୍ୱାରା ପ୍ରଦତ୍ତ ସର୍ତ୍ତାନୁଯାୟୀ ସେମାନେ ନମାଜ ପାଠ କରିନଥାନ୍ତି। ଏପରି ଲୋକମାନଙ୍କ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତି ଏହା ଭାବନ୍ତି ଯେ ଆଜି ମଧ୍ୟ ଇଦରେ ବୋଧହୁଏ ଏକ ପ୍ରଥା ଓ ଲୋକମାନଙ୍କୁ ଦେଖାଇବା ପାଇଁ ଉତ୍ତମ ବସ୍ତ୍ର ପରିଧାନ କରି ସଭାକୁ ଆସିଯାଇଛନ୍ତି ଏବଂ ସ୍ୱାଦିଷ୍ଟ ଆହାର ସେବନ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ତାର ହୃଦୟ ଏଥିପାଇଁ କାନ୍ଦୁଥାଏ ଓ ଅଶ୍ରୁ ଝରାଇଥାଏ। ସେ ଏଥିପାଇଁ ଚିନ୍ତିତ ଓ ବ୍ୟଗ୍ର ଥାନ୍ତି। ଯେତେବେଳେ ତାର ଦୃଷ୍ଟି ନିଜ ଭାଇମାନଙ୍କ ଉପରେ ପଡ଼େ ଏବଂ ଏକ ଦୃଷ୍ଟି ନିଜ ଉପରେ ପଡ଼େ, ସେତେବେଳେ ତାଙ୍କର ପ୍ରତ୍ୟେକ ଲୁକମା, ଅର୍ଥାତ୍ ପ୍ରତ୍ୟେକ ଖାଦ୍ୟ ଟୁକୁଡ଼ା ସେହି ଏବଂ ପ୍ରତ୍ୟେକ ସେହି ଲୁକମା ଯାହା ନିଜ ସ୍ୱାଦରେ ଓ ଯାହାକୁ ଖାଇବା ଦୃଷ୍ଟିକୋଣରୁ ପୂର୍ଣ୍ଣ ବୋଲି କୁହାଯାଇପାରେ, ସେହି ବ୍ୟକ୍ତିକୁ ଆନ୍ଦୋଳିତ କରିଦେଇଥାଏ ଏବଂ ତା ଗଳାରୁ ତଳକୁ ଉକ୍ତ ଲୁକମା ଓହ୍ଲାଇ ନଥାଏ। ସେମାନେ ଭଲ ଭାବରେ ସେମାନେ ଭଲ ଧବଳ ବର୍ଣ୍ଣର ବସ୍ତ୍ର ପରିହିତ କରିଥାନ୍ତି, କିନ୍ତୁ ତାହାକୁ ଦେଖି ସେମାନଙ୍କ ହୃଦୟ କାନ୍ଦୁଥାଏ। ଏପରି ହୁଅନ୍ତା କି, ଏବଂ ସେମାନେ ଚିନ୍ତା କରିଥାନ୍ତି କି ଏପରି ହୁଅନ୍ତା କି ମୋର ଆଭ୍ୟନ୍ତରୀଣ ଅବସ୍ଥା ବି ଏପରି ପବିତ୍ର ଓ ନିର୍ମଳ ଓ ଧବଳ ହୋଇଥାନ୍ତା। ଯେତେବେଳେ ତାର ଦୃଷ୍ଟି ନିଜ ଭାଇମାନଙ୍କ ଉପରେ ପଡ଼େ, ସେତେବେଳେ ତା ନିଜର ଦୋଷ ଦୁର୍ବଳତା ବାରି ହୋଇ ତା ସମ୍ମୁଖକୁ ଆସିଯାଇଥାଏ। ବିଶେଷ କରି ସେହି ଲୋକମାନଙ୍କୁ ଦେଖି ଯେଉଁମାନଙ୍କର ଅଲ୍ଲାହ ତାଲାଙ୍କ ସହିତ ବିଶେଷ ସାମୀପ୍ୟତା ସମ୍ପର୍କ ରହିଛି ଏବଂ ଏହା ଭାବେ ଯେ ମୋ ଅବସ୍ଥାର ଚୋରି ଧରା ପଡ଼ିଯାଇଛି, ବୋଧହୁଏ ମୋ ପାପ ଓ ଦୋଷ ତ୍ରୁଟିମାନ ତାଙ୍କୁ ଦୃଶ୍ୟମାନ ହୋଇଯାଇଛି। ପ୍ରତ୍ୟେକ ଥର ଯେତେବେଳେ ସେ ନିଜ ପତ୍ନୀ ଓ ସନ୍ତାନ, ସାଙ୍ଗସାଥୀ ଓ ପଡ଼ୋଶୀମାନଙ୍କ ଉପରକୁ ଦୃଷ୍ଟିପାତ କରିଥାଏ ଏବଂ ଏହାପରେ ନିଜର ଅନ୍ତରାତ୍ମାର ନିରୀକ୍ଷଣ କରିଥାଏ, ଆତ୍ମସମୀକ୍ଷା କରିଥାଏ, ସେତେବେଳେ ସେ ଲଜ୍ଜିତ ହୋଇ ନଇଁ ପଡ଼ିଥାଏ ଏବଂ ଅନୁତାପ ଦ୍ୱାରା ନିଜକୁ ନତମସ୍ତକ କରାଏ। ପ୍ରକାଶ୍ୟ ରୂପେ ସେ ସଭାରେ ତ ସାମିଲ ହୋଇଥାଏ, କିନ୍ତୁ ହୃଦୟ ନିଜର ପାପକର୍ମ ଯୋଗୁଁ ଅନୁତପ୍ତ ଓ ଲଜ୍ଜିତ ହୋଇଥାଏ। ସେ ଭାବେ ଯେ ବୋଧହୁଏ ଏହି ସଭାରେ ମୁଁ ହିଁ ଏହିପରି ହତଭାଗା, ଯିଏ ପ୍ରକୃତ ଇଦ୍ରୁ ବଞ୍ଚିତ ରହିଛି, ଏବଂ ବିବେକ ତାକୁ ଭର୍ତ୍ସନା ଓ ନିନ୍ଦା କରେ ଯେ ନା ତୁ ଏ କୂଳର ହେଲୁ ନା ସେ କୂଳର, ନା ସେମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହେବେ ଯେଉଁମାନେ ଅସଚେତନ ଓ ଅସାବଧାନତା ଓ ଅବୋଧତା ଯୋଗୁଁ ଇଦ୍ ପାଳନ କରୁଛନ୍ତି, ଏବଂ ନା ସେମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଥାନ୍ତି ଯେଉଁମାନେ ଅଲ୍ଲାହ ତାଲାଙ୍କ ପ୍ରାପ୍ତିର ଆନନ୍ଦ ଯୋଗୁଁ ଇଦ୍ ପାଳନ କରିଥାନ୍ତି। ପୁନଶ୍ଚ ସେହି ବ୍ୟକ୍ତି ଏହା ଚିନ୍ତା କରିଥାଏ ଯେ ଅଲ୍ଲାହ ତାଲା ତ ସତ୍ତାର, ଅର୍ଥାତ୍ ଦୋଷକୁ ଲୁଚାଇବା ବାଲା ପ୍ରଭୁ, ଯଦି ମୁଁ ପ୍ରକାଶ୍ୟ ରୂପେ ଇଦ୍ ପାଳନ କରିନିଏ ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି ପ୍ରଶ୍ନ ନାହିଁ ଯେ ଅଲ୍ଲାହ ତାଲା ମୋତେ ଆଭ୍ୟନ୍ତରୀଣରେ ମଧ୍ୟ ଇଦ୍ ପାଳନ କରିବା ପାଇଁ ସାମର୍ଥ୍ୟ ପ୍ରଦାନ କରିଦେବେ।
ଆଲ୍ଲାହ ତାଆଲା ଯେଉଁଭଳି ଭାବରେ ମୋର ପ୍ରକାଶ୍ୟ ଅବସ୍ଥା ଉପରେ ଚଦର ଘୋଡ଼ାଇ ଦେଇଛନ୍ତି ଅବା ତାହାକୁ ଲୁକାୟିତ ରଖିଛନ୍ତି, ସେହିପରି ମୋର ଅଭ୍ୟନ୍ତରୀଣ ଅବସ୍ଥା ଉପରେ ମଧ୍ୟ ଅଭ୍ୟନ୍ତରୀଣ ଅବସ୍ଥାର ସମସ୍ତ ମଳିନତାକୁ ଓ ଦୋଷ ତ୍ରୁଟିକୁ ଓଢ଼ାଇ ଦେବେ ବା ଢାଙ୍କି ଦେବେ। ଆଲ୍ଲାହ ତାଆଲା ଯିଏକି ନିଜ ଭକ୍ତମାନଙ୍କ ଉପରେ ଅତୀବ ଦୟାବାନ ଓ ପରମ କ୍ଷମାଶୀଳ, ସେ କେବେ ହେଲେ ନିଜ ଭକ୍ତଙ୍କୁ ହତୋତ୍ସାହିତ କରନ୍ତି ନାହିଁ। ଯେତେବେଳେ ଭକ୍ତ ଚିନ୍ତା କରେ ଯେ ପ୍ରକୃତ ଇଦ୍ ହେଉଛି ଆଲ୍ଲାହ ତାଆଲାଙ୍କ ସାନ୍ନିଧ୍ୟ ପ୍ରାପ୍ତ, ତାହା ମୋତେ ପ୍ରାପ୍ତ ହୋଇନାହିଁ, ତାହାର ଅନ୍ତରାତ୍ମା ତାକୁ ବାରମ୍ବାର ଭର୍ତ୍ସନା କରିଥାଏ ଯେ ତୁମର କର୍ମାଚରଣ କେଉଁଭଳି। ସେ ତୌବା କରେ, କ୍ଷମା ଯାଚନା କରେ ଓ ଆଲ୍ଲାହ ତାଆଲାଙ୍କ ନିକଟରେ ନତମସ୍ତକ ହୁଏ, ଅନୁତାପ କରେ, ଲଜ୍ଜିତ ହୁଏ। ପୁନଶ୍ଚ ଯେତେବେଳେ ଅନୁତାପ ତାହାକୁ ବ୍ୟତିବ୍ୟସ୍ତ କରିଦିଏ, ସେତେବେଳେ ସେ ଆଲ୍ଲାହ ତାଆଲାଙ୍କ ଆଡ଼କୁ ପଳାୟନ କରିଥାଏ। ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ ଯେ ଆଲ୍ଲାହ ତାଆଲା ନିଜ ଭକ୍ତର ତୌବାରୁ ଏହାଠୁ ବି ଅଧିକ ପ୍ରସନ୍ନ ହୋଇଥାଏ, ଯେତେବେଳେ କୌଣସି ବ୍ୟକ୍ତି ମରୁଭୂମିରେ ନିଜ ଓଟକୁ ହଜାଇ ଦେଇଥାଏ ବା ତାଠାରୁ ହଜି ଯାଇଥାଏ, ଯାହା ଉପରେ ତାର ସମସ୍ତ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଲଦା ହୋଇଥିବ, ଏବଂ ପୁଣି ହଠାତ୍ ଓଟଟି ସେହି ବ୍ୟକ୍ତିକୁ ମିଳିଯାଏ ଏବଂ ସେହି ଓଟଟିକୁ ଦେଖି ଉକ୍ତ ବ୍ୟକ୍ତି ଯେଭଳି ଆନନ୍ଦିତ ଓ ପୁଲକିତ ହୋଇଉଠେ, ତାହାର ସୀମା ନଥାଏ। ଆଲ୍ଲାହ କୁହନ୍ତି ଯେ ଭକ୍ତର ଅଭିଳାଷା ଓ ଅନୁତାପକୁ କେବେ ହେଲେ ସେ ବ୍ୟର୍ଥ ଯାଇ ଯିବାକୁ ଦେଇନଥାନ୍ତି। ଆଲ୍ଲାହ ତାଆଲା ଜାଣନ୍ତି ଯେ ତାହାର ପାଦ ଥିଲା, ଯିଏ ପୁଣ୍ୟକର୍ମ କରୁଥିଲା, ସେ ସ୍ୱୟଂ ଚାଲି ମୋ ନିକଟକୁ ଆସିଗଲା। ପୁଣ୍ୟବାନ ବ୍ୟକ୍ତିମାନେ ଥିଲେ, ସେମାନଙ୍କୁ ଆଲ୍ଲାହ ତାଆଲା ଏତେ ସାମର୍ଥ୍ୟ ପ୍ରଦାନ କରିଥିଲେ ଯେ ସେମାନଙ୍କର ପାଦ ଯାହା ସାହାଯ୍ୟରେ ସେମାନେ ଚାଲି ଚାଲି ଆଲ୍ଲାହ ତାଆଲାଙ୍କ ନିକଟକୁ ଚାଲି ଆସିଥିଲେ, ଏବଂ ଯେଉଁମାନଙ୍କର ପାଦ ଥିଲା ସେମାନେ ଦ୍ୱିତୀୟ କିସମର ଲୋକ ମଧ୍ୟରେ ଅନ୍ତର୍ଭୁକ୍ତ। ସେମାନଙ୍କର ମଧ୍ୟ ପାଦ ଥିଲା ଏବଂ ସେମାନଙ୍କର ମଧ୍ୟ କର୍ମ ରହିଥିଲା, କିନ୍ତୁ ତାହା ଦେଖାଣିଆ କର୍ମ ଥିଲା, ଲୋକ ଦେଖାଣିଆ କର୍ମ ଥିଲା। ସେ ଶୈତାନ ପାଖକୁ ଚାଲି ଯାଇଛନ୍ତି। କିନ୍ତୁ ସେହି ଭକ୍ତ ଯାହାର ପାଦ ନାହିଁ, ଯିଏ କୁଆଡ଼େ ଯିବାର ସାମର୍ଥ୍ୟ ରଖୁନାହିଁ, ଆଲ୍ଲାହ ତାଆଲା କହନ୍ତି ଯେ ଚାଲ, ମୁଁ ତା ନିକଟକୁ ଚାଲି ଆସୁଛି, କାରଣ ସେ ଅତ୍ୟନ୍ତ ଲଜ୍ଜିତ ଓ ଅନୁତପ୍ତର ଭାବ ପ୍ରଦର୍ଶନ କରୁଅଛି, ତୌବା ଓ ଇସ୍ତିଗଫାର କରୁଅଛି। ଏ ଯଦି ପଡ଼ିଯାଇଛି, ତେବେ ମୁଁ ତାହାକୁ ଉଠାଇବି ଓ ନିଜ ନିକଟକୁ ଘେନି ଆଣିବି। ସୁତରାଂ ଆମମାନଙ୍କୁ ଏହି ଚେଷ୍ଟା କରିବା ଉଚିତ ଯେ ଯଦି ଆମେ ପ୍ରଥମ କିସମର ବ୍ୟକ୍ତିମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନାହୁଁ, ତେବେ ଆମେ ସେହି ତୃତୀୟ କିସମର ବ୍ୟକ୍ତିମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଯିବୁ, କାରଣ ଏହା ତିରସ୍କୃତର ସ୍ଥାନ ନୁହେଁ, ଏହା ମଧ୍ୟ କୌଣସି ନ୍ୟୁନ ବସ୍ତୁ ନୁହେଁ ଯାହାଦ୍ୱାରା ମନୁଷ୍ୟର ପ୍ରତିଷ୍ଠା ଓ ମର୍ଯ୍ୟାଦା କ୍ଷୁଣ୍ଣ ହେବ। ଏହି କଥାକୁ ମନେ ରଖିବା ଉଚିତ ଯେ ଆକାଂକ୍ଷାପୂର୍ଣ୍ଣ ବିନମ୍ରତା ପୂର୍ଣ୍ଣ ରୂପେ ଭଗବାନଙ୍କ ଆଡ଼କୁ ଅନତ ହେବା, ପୂର୍ଣ୍ଣ ଦୁଃଖ ଓ ଦୁର୍ଦ୍ଦଶା ଗୁଡ଼ିକ ଯାହାକି ମନୁଷ୍ୟ ଉପରେ କାୟା ବିସ୍ତାର କରେ, ତାହା ଆଲ୍ଲାହ ତାଆଲାଙ୍କ ପ୍ରୀତିଭାଜନ ଲାଭ କରିଥାଏ। ତେଣୁ ଆମେମାନେ ଦ୍ୱିତୀୟ କିସମର ଇଦ୍ ପାଳନକାରୀଙ୍କ ପରି ନ ହେଉ, ଯାହାଙ୍କର କାର୍ଯ୍ୟ ହେଲା କେବଳ ଖିଆପିଆ ଓ ସାଂସାରିକ ମୋହମାୟା ପ୍ରତି ଆସକ୍ତି ରଖିବା, ବରଂ ସେମାନଙ୍କ ପରି ହେବାକୁ ଚେଷ୍ଟା କରନ୍ତୁ ଯେଉଁମାନେ ଆଲ୍ଲାହ ତାଆଲାଙ୍କୁ ପାଇବା ପାଇଁ କିମ୍ବା ସେହି ଲୋକମାନଙ୍କ ପରି ହେବା ପାଇଁ ଯେଉଁମାନେ ବର୍ତ୍ତମାନ ଆଲ୍ଲାହ ତାଆଲାଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ସେମାନେ ସେହିଠାରେ ପଡ଼ି ରହିଛନ୍ତି ଏବଂ ଅନୁତାପ ଓ ଚିନ୍ତା ଯୋଗୁଁ ସେମାନଙ୍କ ହୃଦୟ ତଳିତଳାନ୍ତ ହୋଇଯାଉଛି ଏବଂ ନିଜର ଜୀବନକୁ ଦୁଃଖ, ବେଦନା, ବ୍ୟର୍ଥା, କଷ୍ଟ ଯୋଗୁଁ ଏପରି ବିନାଶ ସାଧନ କରୁଅଛି ଯେ ସେମାନଙ୍କର କ୍ରନ୍ଦନମୂଳକ ଅବସ୍ଥା ଯୋଗୁଁ ଆଲ୍ଲାହ ତାଆଲାଙ୍କ ଉଚ୍ଚତମ ପ୍ରାସାଦ ଦୋହଲି ଯାଇଛି ଏବଂ ସ୍ୱର୍ଗାଧିପତି ସ୍ୱୟଂ ଚାଲି ସେମାନଙ୍କ ପାଖକୁ ଆସିଯାଇଛନ୍ତି ଏବଂ ସେମାନଙ୍କ ହାତ ଧରି ସେମାନଙ୍କୁ ଉଠାଇ ପ୍ରେମର ସିଂହାସନରେ ଆସୀନ କରିଛନ୍ତି। ତେଣୁ ସର୍ବଦା ଏହି ପ୍ରାର୍ଥନା କରିବା ଉଚିତ ଯେ ଆମମାନଙ୍କୁ ପ୍ରଥମ କିସମର ଇଦ୍ ପ୍ରାପ୍ତ ହେଉ କିମ୍ବା ତୃତୀୟ କିସମର ଇଦ୍ ପ୍ରାପ୍ତ ହେଉ, ଏବଂ ଏହି ଇଦ୍ ହିଁ ପ୍ରକୃତ ଆନନ୍ଦ ପ୍ରଦାନକାରୀ ଇଦ୍। ଏହି ଇଦ୍ ହିଁ ବ୍ୟୟ କରିବା ପରିବର୍ତ୍ତେ ପୁରସ୍କାର ଦ୍ୱାରା ପୁରସ୍କୃତ କରିଥାଏ। ବରଂ ଆମମାନଙ୍କର ଏହି ପ୍ରୟାସ ରହିବା ଉଚିତ ଯେ ଯେଉଁମାନେ ଦ୍ୱିତୀୟ କିସମର ଇଦ୍କୁ ପ୍ରକୃତ ଇଦ୍ ରୂପେ ମନେ କରନ୍ତି, ସେମାନଙ୍କୁ ମଧ୍ୟ ପ୍ରକୃତ ଇଦ୍ର ଅର୍ଥବୋଧ କରାଇବା ପାଇଁ ଆମମାନଙ୍କୁ ଉଦ୍ୟମ କରିବା ଉଚିତ। ସଂସାରକୁ ଏହି ପ୍ରକୃତ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିବା ଉଚିତ, ଯାହାକି ଆମମାନଙ୍କୁ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦାସଙ୍କ ମାଧ୍ୟମରେ ପ୍ରାପ୍ତ ହୋଇଅଛି। ମନୁଷ୍ୟକୁ ଅଲ୍ଲାହ ତାଲାଙ୍କ କର୍ତ୍ତବ୍ୟ ସମ୍ପାଦନ ଏବଂ ଭକ୍ତଙ୍କ କର୍ତ୍ତବ୍ୟ ସମ୍ପାଦନର ସଠିକ ଅବବୋଧ ତଥା ଭାବବୋଧ କରାନ୍ତି, କାରଣ ଏପରି କରିବା ଦ୍ୱାରା ସଂସାରକୁ ଅନ୍ଧକାରର ଘନ ଘଟା ମେଘମାଳା ଅପସରିଯିବ। ଦୀକ୍ଷାର ସୂର୍ଯ୍ୟ ସଂସାରକୁ ନିଜର ଆଲୋକମୟ କିରଣ ଦ୍ୱାରା ଆଲୋକିତ କରାଇବ। ଯେତେବେଳେ ଅଲ୍ଲାହ ତାଲାଙ୍କ ପ୍ରକୃତ ବିନମ୍ରତାମୂଳକ ଉପାସନା ସଂସାରରେ ସ୍ଥାପିତ ହୋଇଯିବ, ସେତେବେଳେ ଆମମାନଙ୍କର ଇଦ୍ ପ୍ରକୃତ ପକ୍ଷେ ଇଦ୍ ରୂପେ ବିବେଚିତ ହେବ। ଅଲ୍ଲାହ ତାଲା ଆମମାନଙ୍କୁ ମଧ୍ୟ ଏହି ପ୍ରକାର ଇଦ୍ ଦେଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ସମସ୍ତ ଅହମଦୀମାନଙ୍କ ପାଇଁ ମଧ୍ୟ ଦୁଆ କରନ୍ତୁ, ଯେଉଁମାନଙ୍କୁ ଧର୍ମ ନାମରେ ଦୁଃଖ, ଯନ୍ତ୍ରଣା ଓ କଷ୍ଟ ଦିଆଯାଉଅଛି, ଯେଉଁମାନଙ୍କୁ କାରାବାସରେ କାରାଗାରର ବିଭିନ୍ନ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି। ସେ ଅସିରାନେ ରାହେ ମୌଲା ଯେ ଅଲ୍ଲାହଙ୍କ ମାର୍ଗରେ କାରାବରଣ ଭୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିଜ ଦୁଆରେ ମନେ ରଖିବେ। ଯେଉଁମାନେ କାରାବରଣ ଭୋଗ କରୁଛନ୍ତି, ସେମାନଙ୍କ କାରାମୁକ୍ତ କରିବାର ସାଧନ ସୃଷ୍ଟି କରିଦିଅନ୍ତୁ। ମୁସଲମାନ ସମ୍ପ୍ରଦାୟ ପାଇଁ ମଧ୍ୟ ଦୁଆ କରନ୍ତୁ। ସଂସାରରେ ଶାନ୍ତି ଫେରିବା ପାଇଁ ବହୁତ ଦୁଆ କରନ୍ତୁ। ପୃଥିବୀର ବଡ଼ ବଡ଼ ଲିଡର ବା ରାଜନେତାଙ୍କ ପାଇଁ ଦୁଆ କରନ୍ତୁ ଯେ ଅଲ୍ଲାହ ତାଲା ସେମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, କାରଣ ସେମାନେ ନିଜର ସାମୟିକ ସ୍ୱାର୍ଥ ତଥା ସୁଖ ପାଇଁ ପୃଥିବୀକୁ ଧ୍ୱଂସର ଗର୍ତ୍ତ ମୁଖକୁ ଠେଲି ଦେଉଛନ୍ତି। ଏବଂ ଉକ୍ତ ସଂକ୍ରମଣ ରୋଗ ପାଇଁ ମଧ୍ୟ ଦୁଆ କରିବେ ଯେ ଅଲ୍ଲାହ ତାଲା ଉକ୍ତ ରୋଗକୁ ସଂସାରରୁ ବିନାଶ କରନ୍ତୁ ଓ ତାର ମୂଳୋତ୍ପାଟନ କରନ୍ତୁ ଓ ସଂସାରବାସୀଙ୍କୁ ରକ୍ଷା କରନ୍ତୁ। ଉକ୍ତ ସଂକ୍ରମଣ ରୋଗ ଯୋଗୁଁ ଆମେମାନେ ଅଲ୍ଲାହ ତାଲାଙ୍କ ଆଡ଼କୁ ଆନତ ହେବା ଓ ଧ୍ୟାନ କେନ୍ଦ୍ରିତ କରିବା ପରିବର୍ତ୍ତେ ନିଜ ଆଚରଣ ଯୋଗୁଁ ତାଙ୍କର କୋପକୁ ଅଧିକ ଉତ୍ତେଜିତ ନ କରିଦେଉ। ଅତଃ ସଂସାରକୁ ଅଲ୍ଲାହ ତାଲା ଆଡ଼କୁ ଡାକିବା ପାଇଁ ଚେଷ୍ଟା କରିବା ଉଚିତ। ସଂସାରବାସୀଙ୍କୁ ଅଲ୍ଲାହ ତାଲାଙ୍କ ଆଡ଼କୁ ଡାକିବାକୁ ଚେଷ୍ଟା କରିବା ଉଚିତ ଏବଂ ଏଥିସହିତ ବହୁତ ଦୁଆର ଆବଶ୍ୟକତା ରହିଛି। ପ୍ରତ୍ୟେକ ଅହମଦୀମାନଙ୍କୁ ନିଜର ଦାୟିତ୍ୱକୁ ସର୍ବଦା ମନେ ରଖିବା ଉଚିତ ଓ ତାହାକୁ ସମ୍ପାଦନ କରିବା ପାଇଁ ଚେଷ୍ଟା ମଧ୍ୟ କରିବା ଉଚିତ। ଅଲ୍ଲାହ ତାଲା ଏଥି ନିମନ୍ତେ ଆମମାନଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମିନ।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون.
اذكروا الله يذكركم وادعوه يستجب لكم ولذكر الله أكبر। दुआ कर लें।